Good morning family. ଆଜି ବହୁତ ଦିନ ପରେ ମୁଁ ଭାବିଲି ଟିକେ ଛୁଟି ନେଇଯିବି। ଯେମିତି ଆମ ସ୍ତ୍ରୀ ଲୋକମାନଙ୍କୁ ମଝିରେ ମଝିରେ ଇଚ୍ଛା ହୁଏ ନା, ଆଜି କିଛି ରୋଷେଇ କରନ୍ତିନି, ଖାଲି ବସି ରହନ୍ତି। ତ ସାର୍ ଆଜି ଆମର ଆସିଯାଇଛନ୍ତି କିଚେନକୁ କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ଆପଣମାନଙ୍କ ପାଇଁ ଡାଲି ଛୁଙ୍କ ନୁହେଁ ମ, ତା ସାଙ୍ଗରେ ଗୋଟେ ଓଡ଼ିଆ ଥାଳିର, ମାନେ ମାଛ ଥାଳିର ପ୍ରିପାରେସନ୍, ଯେଉଁଥିରେ ସେ ମାଛର ଗୋଟେ ବହୁତ ହି ବଢ଼ିଆ ରେସିପି ଆପଣଙ୍କ ପାଇଁ ଆଡ଼୍ କରିବେ। ଆଶା ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାର ଥିଲା ତ ଆଜି ମାର୍କେଟ ଯାଇଥିଲି ଟିକେ ମାଛ ଆଣିବାକୁ। ଯାଇଥିଲି ରୋହି ଚିଙ୍ଗୁଡ଼ି କିଛି ବି ଆଣିବି ବୋଲିକିରି, କିନ୍ତୁ ଦେଖିଲି ଛୋଟ ସାଇଜ୍ର ରୋହୁ ମିଳୁଛି। ମାନେ ଏଇ ରୋହୁଟା ଆମର ବେଙ୍ଗଲୋରରେ ପ୍ରାୟତଃ କେବେ ମିଳେନି, କୋଲକାତା ଆଉ ଓଡ଼ିଶାରେ ମିଳେ। ଆଉ ନର୍ମାଲ ରୋହି ଠାରୁ ଏଇଟା ଟିକେ କଷ୍ଟ ଅଲମୋଷ୍ଟ ଡବଲ୍ ରହେ। ତ ମାଛ ଯେମିତି ଦେଖିଲି ଆଉ ଛାଡ଼ି ହେଲାନି, ନେଇକି ପଳେଇ ଆସିଲି। ଭାବିଲି ଗୋଟେ ଆଜି ପୁରା ପରଫେକ୍ଟ ଅଥେଣ୍ଟିକ୍ ଓଡ଼ିଆ ରେସିପି ବନେଇବି ଏଇ ଗୋଟା ମାଛରେ। ତାକୁ କହିଲି ଭଲ କରି କାଟିଦେବା ପାଇଁ, ଗୋଟା ଗୋଟା ରଖିବାକୁ, ବିଲକୁଲ ବି କାଟିବା ପାଇଁ ମନା କଲି। ତ ଦେଖନ୍ତୁ, ପୁରା ଗୋଟା ଗୋଟା ମାଛ କଟେଇକି ନେଇ ଆସିଛି। ତାପରେ ମାଛକୁ କ'ଣ କଲି ନା, ହଳଦୀ ଆଉ ଲୁଣ ଦେଇକରି ଟିକେ ସୋରିଷ ତେଲ ପକେଇକିରି ତାକୁ ଭଲକିରି ଗୋଳେଇ ଦେଲି। ତ ମାଛକୁ ଭାବିଲି ଆଜି ଆମର ଯେଉଁ ବଡ଼ ତାୱା ଅଛି ସେଇଥିରେ ମାଛକୁ ଭାଜିବି ଆଉ ତାପରେ ତାକୁ ରୋଷେଇ କରିବି। କାହିଁକିନା ମାଛଟାକୁ ଯଦି ଆପଣ ଛାଣିଦେବେ, ସେ ମାଛର ଟେଷ୍ଟ ପୁରାପୁରି କମିଯିବ। ଆଉ ବେସିକାଲି ଏଇ ମାଛକୁ ତ ବିଲକୁଲ ବି ଛାଣିବାର ନାହିଁ, କାହିଁକିନା ଚେମଣିଆ ହେଇଯିବ, ଭଲ ଲାଗିବନି ଖାଇବାକୁ। ତ ସେଥିପାଇଁ ଭାବିଲି ଆଜି ୟାକୁ କମ୍ପ୍ଲିଟଲି ଆମର ଯେଉଁ ତାୱା ଅଛି ସେ ତାୱା ଉପରେ ଭାଜିବି। ତେଲ ନେଇଗଲି ଭଲକି ଟିକେ, ଆଉ ସବୁ ମାଛ ତକକୁ ଗୋଟା ଗୋଟା କରିକିରି, ମାନେ ଗୋଟେ ଥରରେ ମୁଁ ଦୁଇ ଦୁଇଟା ମାଛ ଭାଜିଲି, ଯେମିତିକି ପ୍ରପରଲି ଭାଜି ହେଇଯିବ। ଦେଖନ୍ତୁ, ପେଟଟାକୁ ମଝିରୁ ଚିରି ଦିଆହେଇଛି। ମୁଁ ତ ଆଗରୁ ମାଛ ଭାଜିବାର ଅଛି ମାନେ ପୁରାପୁରି କଡ଼େଇରେ କଡ଼ିଏ ତେଲ ନେବି ଆଉ ଗୋଟେ ଗୋଟେ କରିକିରି ନେଇକି ମାଛକୁ ଛାଣିଦିଏ। ଆମର ଯେତେବେଳେ ଆମେ ସାଙ୍ଗମାନେ ଥିଲୁ, ବ୍ୟାଚଲର୍ସ ଥିଲୁ, ତ ଆମକୁ ସେଇଟା ବହୁତ ସୁବିଧା ହୁଏ। କିନ୍ତୁ ସେ ମାଛର ଟେଷ୍ଟ ଏତେ ଭଲ ଲାଗେନି, କାହିଁକିନା ତାକୁ ପୁରା ଫୁଲ୍ କଡ଼େଇରେ ଛାଣିକିରି ତାକୁ ଆମେ ଚେମଡ଼ିଆ କରିଦେଉ ପୁରାପୁରି। ତ ମୋତେ ଯେତେବେଳେ ବାହାଘର ସରିଲା, ବୋଉ ଆସିଲେ, ମୁଁ ଦେଖିଲି କି ମାଛକୁ ମୁଁ ପୁରାପୁରି କଡ଼େଇରେ କଡ଼େଇ ତେଲ ଦେଇକି ଭାଜୁଛି। ସେ ପାଟି କଲେ ମୋତେ, କହିଲେ, ମାଛ ଗୁଡ଼ା କ'ଣ ଏମିତି ଛାଣି ଦେଉଛ, ଆଉ ସେ ତେଲ ଗୁଡ଼ାକୁ ଆମେ ଫୋପାଡ଼ି ଦେଉ। ତ ବୋଉ କହିଲେ କି ନାଇଁ ନାଇଁ, ମାଛକୁ କମ୍ ତେଲ ଦେଇକି ଯଦି ଭାଜିବୁ ତାହେଲେ ମାଛ ଭଜାଟା ଟେଷ୍ଟି ଲାଗିବ, ତେଲ ବି ନଷ୍ଟ ହେବନି, ସବୁଆଡ଼ୁ ଠିକ୍। ତ ତାପରେ ମୁଁ ବି ଧୀରେ ଧୀରେ ଶିଖିଲି କେମିତିକି ମାଛକୁ ମାନେ କମ୍ ତେଲ ଦେଇକିରି ତାୱା ହଉ କି କଡ଼େଇ ହଉ ସେଥିରେ ଭାଜିବାଟା। ତ ମୁଁ ଏଠି ଗୋଟେ ଗୋଟେ କରିକିରି କମ୍ପ୍ଲିଟ୍ ସବୁ ମାଛକୁ ଭଲକିରି ଭାଜିଦେଲି। ଦେଖନ୍ତୁ, ମାଛ ଗୁଡ଼ା ବହୁତ ବଢ଼ିଆ ହେଇକିରି ଭାଜି ହେଇଗଲା। ବେଶୀ ଭାଜିବେନି କି କମ୍ ଭାଜିବେନି, କାହିଁକିନା କମ୍ ଭାଜିଲେ ଆମମାନଙ୍କୁ ମାଛ ଭଜା ମାନେ ମାଛ ତରକାରୀରେ ଭଲ ଲାଗିବନି। ମାନେ ଆମମାନଙ୍କର ଓଡ଼ିଆମାନଙ୍କର ମାଛଟାକୁ କମ୍ପ୍ଲିଟଲି ଭାଜନ୍ତି, କିନ୍ତୁ କେରଲି ହେଲେ କି ସାଉଥ୍ ଇଣ୍ଡିଆନ୍ ଲୋକ ହେଲେ ସେମାନେ କଞ୍ଚା ମାଛ ରାନ୍ଧିବା ପାଇଁ ପସନ୍ଦ କରନ୍ତି। ତ ଏଠି ସବୁଯାକ ମାଛକୁ ମୁଁ ଭାଜି ଦେଇକିରି ଏଠି ରଖିଲି। ତାକୁ ଆମେ ଏବେ ନେଇକିରି ରୋଷେଇ କରିନେବା। ଯେହେତୁ ଏ ମାଛ ଆମକୁ ସବୁବେଳେ ମିଳୁନି, ମୁଁ ଭାବିଲି କି ମାଛଟାକୁ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ବନେଇବା। ଡିଫରେଣ୍ଟ ଟାଇପ୍ର ଇନ୍ the sense, ମାନେ ଯେତେବେଳେ ପୋହଳା ପୋହଳା ମିଳେ, ଏମିତି ଗୋଟା ରୋଷେଇ ହୁଏ, ଆମେ କ'ଣ କରୁ ତାକୁ ନା ତାକୁ ଆମେ ଝୋଳ କରିଦେଉ। ତ ମୁଁ ଆଜି ଆକୁ ଝୋଳ କରିବିନି, ଟିକେ ଲସଲସିଆ କରିବା, ଯେମିତି ମସଲାରେ ଲୁଟପୁଟ ହେବ ମାଛଟା ଆଉ କ୍ରିସ୍ପିନେସ୍ ତା'ର ବିଲକୁଲ ବି ରହିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ହେଇଗଲା ରେଡ଼ି। ଆଉ ଦେଖନ୍ତୁ, ଟିକେ ବି ମାଛ ଭାଙ୍ଗିନି, କାହିଁକିନା ଗରମ ଗରମ ତେଲରେ ଆପଣ ଯଦି ମାଛ ପ୍ରପରଲି ଭାଜିବେ, ମାଛ ଜମା ବି ଭାଙ୍ଗିବନି। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ରସୁଣ ନେଇଛି, ଛୋଟ ଛୋଟ ରସୁଣ ଦୁଇଟା ନେଇଯାଇଛି, ଆଉ ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା, ଜିରା ଅଧା ଚାମଚ, ଆଉ ଏଠି ପୋସ୍ତ ଆଉ ଆପଣଙ୍କର ଗୋଟେ ଗୋଟେ ଚାମଚ ହେଉଛି ଧଳା ସୋରିଷ ଆଉ କଳା ସୋରିଷ। ଆକୁ ସବୁ ପକେଇକିରି ଆମେ ବାଟି ନେବା।
ମସଲା ଆମର ଏଠି ବଟାବଟି ହେଇ ରେଡ଼ି ହେଇଗଲା। ତାପରେ ସାର୍ ବାହାରିଲେ ତାକୁ ତାୱାରେ ଫ୍ରାଏ କରିବା ପାଇଁ। ଆଜି ଆଉ କଡ଼େଇରେ ରୋଷେଇ ହେବନି। ତା ପାଇଁକି ପିଆଜ, ଟମାଟୋ ସବୁ କଟାକଟି ହେଇ ଛୋଟ ଛୋଟ ପିସ୍ ହେଇ ରଖା ହେଇଯାଇଛି। ଆଉ ଏଇ ତାୱାରେ ହିଁ ସେ ମସଲା ବନେଇବା ପାଇଁକି ଆଜି ଚେଷ୍ଟା କରୁଛନ୍ତି, ଯେଉଁଟାକି ଭଲ ଲାଗେ, ବଟ୍ ଆମେ ସ୍ତ୍ରୀ ଲୋକ ହିସାବରେ ନା ଏଟାକୁ ଜମା ଆକ୍ସେପ୍ଟ କରିପାରୁନା, କାହିଁକିନା ଚାରିଆଡ଼ ଛିଟକାନ୍ତି। ତ ଫାର୍ଷ୍ଟ ସୋରିଷ ତେଲ, ତା ଦେହରେ ଲଙ୍କା, ପିଆଜ ଗୋଟେ ବଡ଼ ସାଇଜ୍ର ପୁରା ଚୁନ ଚୁନ କରିକି ସେଥିରେ ଦେଇ ଦେଇଛନ୍ତି। ତାକୁ ଭଲକିରି ଫ୍ରାଏ କରିଦେବା ଆଉ ତାପରେ ବାକି ତକ ମସଲା ପକାଇବା। ସ୍ପେଶିଆଲି ମୁଁ ଯେବେ ବି ଆଇଁଷ ଜିନିଷ କରେ ନା, ମୋର ଗୋଟେ ଟେନସନ୍ ଥାଏ କି ସବୁ ତା ପରଦିନର ଯେଉଁ ସଫାସଫି। ଆଉ ଘରେ ଯେହେତୁ ଛୋଟବେଳଠୁ ଆମର ଆଇଁଷ ହେଉନଥିଲା, ତ ଇଏ ଗୋଟେ ଆମ ପାଇଁକି ଯେମିତି ବଡ଼ ବାରଣ ଜିନିଷ। ଆଉ ମିଶ୍ର ବାବୁ ଯଦି କିଚେନକୁ ଆସିଲେ ସବୁ ତକ ହୁଣ୍ଡାଳି ପକାଇବେ। ତ ତାଙ୍କ ପଛରେ ଗୋଟେ ଆସିଷ୍ଟାଣ୍ଟ ହେଇକି ରହିକି ସବୁ କିଛି କ୍ଲିନ୍ କରି ଚାଲ, ତାପରେ ତାଙ୍କ ହାତକୁ ଜିନିଷ ଗୋଟେ ପରେ ଗୋଟେ ବଢ଼ଉଥିବ, ତାହେଲେ ଯାଇକି ସାର୍ଙ୍କର ରୋଷେଇ ହେବ। ଛୁଟି ଆଉ କ'ଣ ନେବି ସେଥିରେ? ତ ଏଇ ଯେଉଁ ପିଆଜ ଟିକେ ଭଲକି ଭାଜି ହେଇଗଲା, ତା ଦେହରେ ବଢ଼ିଆ କଲର୍ ଦେବା ପାଇଁକି ସେ ଟିକେ ହଳଦୀ ପକାଇଦେଲେ। ଆପଣମାନେ ଏଇ ସେମ୍ ଜିନିଷକୁ କଡ଼େଇରେ ବି କରିପାରିବେ। ତା ସହିତ ସେ ଯେଉଁ ମସଲାଟା ବଟା ହେଇଥିଲା, ଯେଉଁଟା ଆକ୍ଚୁଆଲି ଏ ତରକାରୀ ମାନେ ମାଛର ଯେଉଁ ମସଲାଟା ବନୁଛି, ସେଇଟାକୁ ବହୁତ ହି ଟେଷ୍ଟି ବନେଇବ। ତ ସେ ମସଲାକୁ ବେଶୀ ସମୟ ଦରକାର ନାହିଁ, କାହିଁକିନା ସୋରିଷ ମସଲାକୁ ବେଶୀ କଷିବା ବି ବିଲକୁଲ ଦରକାର ନାହିଁ। ପୋସ୍ତ ଅଲରେଡ଼ି ଅଛି, ପୋସ୍ତ ବି ବେଶୀ କଷିବା ଦରକାର ନାହିଁ। ତ ଏଇ ମସଲାଟା ଖାଲି ଟିକେ ଟିକେ ସମୟ 1ରୁ 2 ମିନିଟ୍ ଜାରି ହେଇଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଗୋଟେ ଡେମ୍ଫ ଭଳିଆ ଭଲକିରି ଭୃସଙ୍ଗ ପତ୍ର ପକାଇଦେବା, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ସେଥିରେ ଲଙ୍କା ଗୁଣ୍ଡ 2 ଚାମଚ, ଏଇଟା କାଶ୍ମୀରୀ ରେଡ଼୍ ଚିଲି, ତ ଅଂଶୁ ବି ଆମର ଖାଇପାରିବ, ତେଣୁକରି କିଛି ଅସୁବିଧା ନାହିଁ। ତା ସାଙ୍ଗରେ ବାକି ଯେଉଁ ଟମାଟୋ ସବୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ସାର୍ ରଖିଛନ୍ତି, ତାକୁ ଦେବେ। ତା ପୂର୍ବରୁ ଟିକେ ପାଣି ଦେଇକିରି ଏ ସମୟରେ ସେ ମସଲାଟାକୁ କଷି ଦେବାର ଅଛି, ମାନେ ଟିକେ ଜୁକଜୁକିଆ କରିଦେବାର ଅଛି। ତାପରେ ଟମାଟୋ ଦେଲେ ଯେ ମାନେ ଜଲ୍ଦି ଜଲ୍ଦି ଟମାଟୋଟା ସଫ୍ଟ ବି ହେଇଯିବ ଆଉ ମସଲା ଯେଉଁଗୁଡ଼ାକ ଗୁଣ୍ଡ ମସଲା ପଡ଼ିଛି ସେଗୁଡ଼ା ଜଳି ବି ଯିବନି। ଟମାଟୋ ଦେଇ ସାରିଲା ପରେ ସେଥିରେ ଲୁଣ ନିହାତି, କାହିଁକିନା ଟମାଟୋଟା ସଫ୍ଟ ହେବ। ମାଛରେ ଯେତିକି ଲୁଣ ଦିଆହେଇଛି ସେ ତ ଅଲଗା, କିନ୍ତୁ ଏଇ ଯେଉଁ ଲୁଣଟା ଦେଲା ପରେ ମସଲାରେ ମାନେ ଠିକ୍ ମସଲା କ୍ୱାଣ୍ଟିଟିକୁ ଦେଖିକି ଲୁଣଟା ଆଡ଼ଜଷ୍ଟ କରାହେବ। ତାପରେ ଆଉ ଟିକେ ଅଳ୍ପ ପାଣି ଦେଇକିରି ସେ ଜୁକଜୁକିଆ ମସଲା ହେଲା ପର୍ଯ୍ୟନ୍ତ ତାକୁ ଭଲକିରି କଷି ନେବା। ଏଇ ସେମ୍ ଜିନିଷ ଦେଖୁଛନ୍ତି ନା, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖାଉଛି କେତିକି ଛିଟକିବାର ଯେଉଁ ଥାଏ। ତାଙ୍କୁ ସିନା କିଛି ଟେନସନ୍ ନାହିଁ, କିନ୍ତୁ କରିସାରିଲା ପରେ ସଫା କରିବା ଲୋକର ବହୁତ ଟେନସନ୍। ଏମିତିକା ହିଁ ମାଛ ତରକାରୀର ବହୁତ ସାରା ଭେରାଇଟି ଘରେ ଟ୍ରାଏ କରୁ। ଆପଣମାନଙ୍କ ପାଇଁ ବି ଆମେ ମଝିରେ ମଝିରେ ସେସବୁର ଭିଡ଼ିଓ ନେଇକି ଆସୁଛୁ। ହଁ, ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ରହୁଛି କି ବେଶୀ ନନଭେଜ୍ ରେସିପି ଆଉ କାହିଁ ଆସୁନି, କାହିଁକିନା ନନଭେଜ୍ ଖାଇବା ଲୋକ ବେଶୀ ଥିଲେ ବାପା ବୋଉ। ଛୁଆମାନେ ତ ଜାଣୁଛନ୍ତି, ସେମାନେ ମାଛ ମାନେ ବହୁତ ଅଧିକ ପସନ୍ଦ କରନ୍ତି ବି ନାହିଁ। ଆଜିକାଲି ସବୁ ଛୁଆଙ୍କ ଅବସ୍ଥା ସେଇଆ, ମାଛ ବିଲକୁଲ କାହାକୁ ପସନ୍ଦ ନାହିଁ, ସ୍ପେଶିଆଲି ଚିକେନ୍ ଆଉ ଅଣ୍ଡା। ଆଉ ଆମ ଛୁଆ ଦୁଇଟା ଏବେ ଚିକେନ୍ ଅଣ୍ଡା ଖାଉନାହାନ୍ତି, ତା ଦେହରେ ଆମେ ଦୁଇ ଜଣ ବି ଆଉ ଖାଉନୁ। ତ ସେଥିପାଇଁ କି ନନଭେଜ୍ ରେସିପିର କ୍ୱାଣ୍ଟିଟିଟା ଏବେ ଟିକେ ରିଡ୍ୟୁସ୍ ହେଇଯାଇଛି। ତ ମାଛ ଚିଙ୍ଗୁଡ଼ି ଉପରେ ଯାହା ଯାହା ଭେରାଇଟି ହେଉଛି, ସେଇ ସବୁ ହିଁ ଆପଣମାନଙ୍କ ପାଇଁ ଆସୁଛି। ତ ଏଇ ମସଲାଟାକୁ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ବାବୁ କଷି ଦେଇଛନ୍ତି, ଯେମିତି ତେଲ ଭଲକି ବାହାରି ଆସିଛି। ତାପରେ ଯାଇକି ସେଥିରେ ମାଛ ଦିଆଯିବ। ମସଲାଟା ମାନେ ଭଲକି ଜୁକଜୁକିଆ ହେଇଥିଲା ବେଳେ ମାଛ ଦେଲେ ମାଛଟାର ସଫ୍ଟନେସ୍ ଆସିବ। ଯଦି ବହୁତ ଗାଢ଼ା କରିଦେବା ମସଲାଟାକୁ, ତାହେଲେ ମାଛଟା ମାନେ ଭଲକି ସଫ୍ଟ ହେବନି, ସେଥିରେ ଯାଇକିରି ଆଉ ହାର୍ଡ଼ ହାର୍ଡ଼ ଲାଗିବ ତା ଉପରଟା। ଏଇଭଳିଆ ତାକୁ ସବୁତକ ମସଲାକୁ ମିଶାଇ ସାରିଲା ପରେ ସେଥିରେ ଯେତକ ମାଛ ଦେବାର ଅଛି ତାକୁ ଦେଇ ଓଲଟ ପାଲଟ ସେ ମସଲାରେ କରିଦେଲେ ଆଉ କେତେ ସୁନ୍ଦର ମାଛ ତରକାରୀ ମାନେ ତାୱା ଉପରେ ହିଁ ରେଡ଼ି ହେଇଗଲା। ବେଶୀ ବାସନ ବାସନ ବି ମୋର କଲେନି। କିନ୍ତୁ ଗୋଟେ ଜିନିଷ ରହିଲା ଏଥିରେ କି ଆପଣମାନଙ୍କୁ ଯଦି ଏଇଟା ଇଜି ନ ଲାଗିବ, ତ ଆପଣ ୟାକୁ ସେମ୍ ଜିନିଷକୁ କଡ଼େଇ ଉପରେ ବି କରିପାରିବେ। ଏଇ ଯେଉଁ ତାୱାର ଲିଙ୍କ ବହୁତ ଜଣ ମୋତେ ମାଗିଥିଲେ, କିନ୍ତୁ ଏଇ ଯେଉଁ ତାୱାଟା ଆମେ ଏଇଠି ପାଖରେ ଲୋକାଲ୍ ଗୋଟେ ଷ୍ଟୋରରୁ ଆଣିଥିଲୁ। ତାର ରିଲେଟେଡ଼୍ ଯଦି କିଛି ଲିଙ୍କ ମୋତେ ଅନଲାଇନ୍ ମିଳିବ, ତ ମୁଁ ଡେଫିନେଟଲି ଦେଇଦେବି ଆପଣଙ୍କୁ। ଏଇଟା ଗୋଟେ ଲୁହାର ହିଁ ତାୱାଟା।
ତ ରେଡ଼ି ହେଇଗଲା ଆମର ଫିସ୍ ମସାଲା ଫ୍ରାଏ, ତାୱା ମସାଲା ଫ୍ରାଏ। ତାୱାରେ ହିଁ ଆମେ ପୁରା ବନେଇଲେ। ତାକୁ ଆମେ ଏବେ ସର୍ଭ କରିବା। ଭାତ ଡାଲି ବନିଯାଇଛି ମାଛ ସହିତ, ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଥାଳି। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଆମକୁ କମେଣ୍ଟ କରିବା ପାଇଁ ଭୁଲିବେନି। ତ ସର୍ଭ କରିଦେବା ଏବେ।
ଆଶା ଆଜି ବାବୁଙ୍କର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଯଦି ଆପଣ ଆଉ କିଛି ନୂଆ ଭେରାଇଟି ଦେଖିବାକୁ ଚାହୁଁଛନ୍ତି। ଡେଫିନେଟଲି ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆଜି ପାଇଁ ରହୁଛୁ, ନମସ୍କାର।